ତାକୁ ମାରି ଦେଇଛନ୍ତି।
କେନ୍ଦ୍ରାପଡା ସଦର ଥାନା ଏଣ୍ଡର ଗାଁରେ ପୋଲିସ ପହଞ୍ଚି ଗତକାଲି ଗୋପଛକ ଅମ୍ବିକା ହୋଟେଲରେ ସନ୍ଦେହଜନକ ଭାବେ ମୃତ୍ୟୁ ଘଟିଥିବା ଦୋଳଗୋବିନ୍ଦ ମଳିକଙ୍କ ମୃତଦେହକୁ ଜବତ କରିଛି। ମୃତଦେହଟିକୁ ଜବତ କରି କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଛି। ଦୋଳଗୋବିନ୍ଦଙ୍କ ମୃତଦେହକୁ ଯେଉଁ ବାଇକରେ ଗୋପଛକରୁ ଏଣ୍ଡର ଗାଁକୁ ଅଣାଯାଇଥିଲା, ସେହି ବାଇକକୁ ମଧ୍ୟ ପୋଲିସ ଜବତ କରି ନେଇଯାଇଛି। ଗତକାଲି ରାତିରେ ପୋଲିସ ଅମ୍ବିକା ହୋଟେଲ ମାଲିକ ଶଙ୍କର୍ଷଣ ଓ ଆଉ ଜଣେ ସହଯୋଗୀଙ୍କୁ ଏଣ୍ଡର ଗାଁରୁ ଉଠାଇ ନେଇଥିଲା।
ପରିଚୟଟା ଦେବେ?
ମୋ ନାଁ ରତ୍ନାକର ମଳିକ, ସାକିନି ଏଣ୍ଡର, ପୋଷ୍ଟ କଂସାର।
କ'ଣ ଆଜ୍ଞା ଘଟଣା ଘଟିଛି?
ଘଟଣା କ'ଣ, ମୋ ନାତି ସେ ହେବ।
କ'ଣ ତା ନାଁ?
ତା ନାଁ ଦୋଳଗୋବିନ୍ଦ ମଳିକ। ଏ ହୋଟେଲରେ, ଅମ୍ବିକା ହୋଟେଲରେ ବାସନକୁସନ ଧୁଆଧୁଇ କରେ। ଘଟିଛି, ତାର ରୋଗ ବେମାର କିଛି ନାହିଁ, ଭଲ ପିଲାଟା, କିନ୍ତୁ କିଛି ଖବର ଆମକୁ ନାହିଁ। କାଲି 8ଟା 8:30 ବେଳେ ଶବ ଘିତିକି ହଠାତ୍ କିନା ଆସିକି ପହଞ୍ଚୁଛନ୍ତି।
ଦୋଳଗୋବିନ୍ଦଙ୍କୁ ହୋଟେଲ ମାଲିକ ମାଡ଼ ମାରି ମାରିଦେଇଥିବା ପରିବାର ଲୋକେ ଓ କଂସାର ପଞ୍ଚାୟତର ସରପଞ୍ଚ ଅଭିଯୋଗ କରିଛନ୍ତି।
ଆଜ୍ଞା, ଟିକେ ପରିଚୟ ଦେବେ ଆଜ୍ଞା।
ମୁଁ ପ୍ରଦ୍ୟୁମ୍ନ କୁମାର ଜେନା, ସରପଞ୍ଚ, କଂସାର ଗ୍ରାମ ପଞ୍ଚାୟତ, କେନ୍ଦ୍ରାପଡ଼ା ବ୍ଲକ।
କ'ଣ ଆଜିର ଘଟଣା ଆଜ୍ଞା ଏଣ୍ଡର ଗାଁରେ?
ନା, ଆମ ଗାଁରେ ଯେଉଁ ବନିତା ମଳିକ ଯିଏ ଅଛି, ତାର ସ୍ୱାମୀ ଏକ୍ସପାୟାର୍ଡ଼ କରିଯାଇଛି ଅକ୍ଷୟ ମଳିକ। ତାର ପୁଅ ଦୋଳ ମଳିକ ଯିଏ, ସେ ଶଙ୍କରା ଢାବାରେ ଦୀର୍ଘ ଦିନ ଧରି, ଦୀର୍ଘ 10-12 ବର୍ଷ ହେଲା କାମ କରୁଥିଲା। ହଠାତ୍ କାଲି ରାତିରେ ସମୟ ପ୍ରାୟ 9ଟାରୁ 9:30 ହେବ, ସେ ଆସି ତା ମାଆକୁ ଉଠେଇ ନେଇକି ଗଲା।
ତୁରନ୍ତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବାକୁ ଦାବି କରିଛନ୍ତି ସରପଞ୍ଚ। ଗତକାଲି ବିଳମ୍ବିତ ରାତିରେ ଦୋଳଗୋବିନ୍ଦଙ୍କ ମୃତଦେହକୁ ଏକ ବାଇକରେ ଲଦି ଆଣି ଗୋପଛକର ଅମ୍ବିକା ହୋଟେଲର ମାଲିକ ଶଙ୍କର୍ଷଣ ଓ ତାଙ୍କ ସହଯୋଗୀ ଏଣ୍ଡର ଗାଁକୁ ଦୋଳଗୋବିନ୍ଦଙ୍କ ଘରକୁ ଆଣିଥିଲେ। ଦୋଳଗୋବିନ୍ଦ ଦୀର୍ଘଦିନ ଧରି କେନ୍ଦ୍ରାପଡ଼ା ସଦର ଥାନା ଅଞ୍ଚଳର ଗୋପଛକରେ ଥିବା ଅମ୍ବିକା ହୋଟେଲରେ ବାସନ ମାଜି ଜୀବିକା ନିର୍ବାହ କରୁଥିଲା। ସୁସ୍ଥ ସବଳ ଥିବା ଦୋଳଗୋବିନ୍ଦଙ୍କର ଅମ୍ବିକା ହୋଟେଲରେ କୌଣସି କାରଣରୁ ମୃତ୍ୟୁ ହେବାରୁ ହୋଟେଲ ମାଲିକ ଦୋଳଙ୍କ ମୃତଦେହକୁ ବାଇକରେ ଆଣି ଦୋଳଙ୍କ ଘରକୁ ଆଣିବାରୁ ଉତ୍ତ୍ୟକ୍ତ ଲୋକେ ଶଙ୍କର୍ଷଣ ଓ ତାଙ୍କ ସହଯୋଗୀ ଓ ଶଙ୍କର୍ଷଣଙ୍କ ପତ୍ନୀଙ୍କୁ ଗାଁରେ ଅଟକ ରଖି ସଦର ଥାନା ପୋଲିସକୁ ଖବର ଦେଇଥିଲେ। ରାତି ପ୍ରାୟ 12ଟାରେ ପୋଲିସ ଏଣ୍ଡର ଗାଁରେ ପହଞ୍ଚି ଗାଁ ଲୋକଙ୍କ ଦ୍ୱାରା ଅଟକ ଥିବା ହୋଟେଲ ମାଲିକ ଓ ତାଙ୍କ ସହଯୋଗୀଙ୍କୁ ଉଠାଇ ନେଇଯାଇଥିଲା।